ସାତପଡ଼ାର ସେଣ୍ଟ ଜାଭିଅର ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍କୁଲର ପ୍ରତିଷ୍ଠାତା ଶିକ୍ଷାବିତ୍ କେଳୁ ଚରଣ ଜେନାଙ୍କ ଅଧ୍ୟକ୍ଷତାରେ ସଭାପତି ରଶ୍ମିତା ସାମନ୍ତରାୟ, ଡକ୍ଟର ଶ୍ରୀବର୍ଷ କୁମାର ଦଳାଇ, ଡକ୍ଟର ପ୍ରକାଶ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଶ୍ରୀପଦ ଭକ୍ତି ବେଦାନ୍ତ ବୋଧୟ ମହାରାଜ, ପ୍ରଫେସର ପ୍ରମୋଦ କୁମାର ଓ ତତ୍ତ୍ୱକବି ବିଭୂପ୍ରସାଦ ଭିକାରୀ ଚରଣ ଜେନା ପ୍ରମୁଖ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭା ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ। ଏହାକୁ ପରିଚାଳନା କରିବାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ସେଣ୍ଟ ଜାଭିଅର ପବ୍ଲିକ ସ୍କୁଲ ସାତପଡ଼ାର ଅଷ୍ଟମ ବାର୍ଷିକ ଏ ମହାମହୋତ୍ସବର ବିଶିଷ୍ଟ ବକ୍ତା ଭାବେ ଯୋଗ ଦେଇଥିଲି। ଖୁସି ଲାଗିଲା ପ୍ରତିଷ୍ଠାତା କେଳୁଚରଣ ଜେନା ମହୋଦୟଙ୍କୁ ଏବଂ ଆଜିର ମୁଖ୍ୟ ଅତିଥି, ସମଗ୍ର ଭାରତରେ ଆଧ୍ୟାତ୍ମିକ ଜଗତର ଜଣେ ଆଗଧାଡ଼ିର ପରମ ପୁରୁଷ ଶ୍ରୀପାଦ ଭକ୍ତି ବେଦାନ୍ତ ବୋଧାୟନ ମହାରାଜ କି ସୁନ୍ଦର ଭାବରେ କଥା ରଖିଲେ। ଆଜି ବହୁତ ଅଭିଭାବକ ଅଭିଭାବିକା ବସିଛନ୍ତି, ଛାତ୍ରଛାତ୍ରୀ ବସିଛନ୍ତି ଏବଂ ସାତପଡ଼ା ଭଳି ଗୋଟିଏ ଉନ୍ନତ ଅଞ୍ଚଳ, କାରଣ ଯାହା ଆମର ପରମ ପୂଜ୍ୟପାଦ ଗୁରୁଦେବ କହୁଥିଲେ କେଳୁଚରଣ ଜେନା ମହୋଦୟ, 75 ଭାଗ ଲୋକ ଯେଉଁଠି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, କିନ୍ତୁ ସେଠି ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ। କହିବାର ଅର୍ଥ, ଇଂଲିଶରେ ପିଲାମାନେ ଆମର ଯଦି ସେତେ ଭଲ ନ କରିବା, ଆଉ ଆଜିର ଦୁନିଆରେ ସେତେ ପାଦ ମିଳେଇ ଚାଲିପାରିବେନି। ଇଏ ଗୋଟିଏ ଲକ୍ଷ୍ୟ। ମହାରାଜ ଭଲ କଥାଟେ କହିଛନ୍ତି, ଆମେ ଇଂଲିଶ ପଢ଼ିବା, ଭାରତୀୟ ଭଳି ଭାରତୀୟଟେ ହେବା। ତେଣୁ ଇଏ ବିଦ୍ୟାଳୟର ଲକ୍ଷ୍ୟ ହେଉଛି ସେୟା। ତେଣୁ ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ ସଫଳ ହୋଇଛି। ଛାତ୍ରଛାତ୍ରୀମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାତ୍ମାମାନେ ଆଜି ସ୍ୱାମୀଜୀ ମହାରାଜ ଆସିଛନ୍ତି, ବୋଧେନ ମହାରାଜ ଆସିଛନ୍ତି ଏବଂ ଅତିଥି ଆମର ପ୍ରିନ୍ସିପାଲ ସୁଦର୍ଶନ ଜାନି ମଧ୍ୟ ଠିଆ ହେଇଛନ୍ତି, ପିଲାମାନେ ସାର୍ ବାଇଧର ସାର୍ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନେ ଏତେ ବାଟରୁ ଆସୁଛନ୍ତି, ପ୍ରତ୍ୟେକ ଟିଭି ଚ୍ୟାନେଲକୁ ମୁଁ ଫୋକସକୁ ଏବଂ ସଂଘର୍ଷକୁ ଓ ଚକ୍ରବ୍ୟୁହକୁ, ଉପାନ୍ତ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି।
ଯାହା ହଉ, ଆମର କେଳୁଚରଣ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଏଠି ଯେଉଁ ସାତପଡ଼ାର ସେଣ୍ଟ ଜାଭିଅର ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବରେ ଯେ ଗୋଟେ ସ୍କୁଲ ପରିବେଶକୁ ଆଉ ସ୍କୁଲର ପିଲାମାନଙ୍କ ଭିତରେ ଶାରୀରିକ, ମାନସିକ, ବୌଦ୍ଧିକ ଆଉ ଚେତନାର ବିକାଶ ପାଇଁ ପ୍ରଚେଷ୍ଟା କରିଛନ୍ତି। ପିଲାମାନଙ୍କ ଭିତରେ ଆଜିକାଲି ପିଲା ସେଣ୍ଟ ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ମଧ୍ୟ ଆମେ ଚର୍ଚ୍ଚା କରୁଥିଲୁ ଯେ ପିଲାମାନଙ୍କ ଭିତରେ କିନ୍ତୁ ଇଣ୍ଡିଆନ୍ କଲଚର୍ ଯେମିତି ଆସୁ।
ବିନା ଶିକ୍ଷାରେ କୌଣସି ଦେଶ ବିକଶିତ ହୋଇପାରେ ନାହିଁ। ତେଣୁ ମଣିଷ ଗଢ଼ା କାରଖାନା ହିସାବରେ ଶିକ୍ଷା ଅନୁଷ୍ଠାନକୁ ଅଗ୍ରାଧିକାର ଭିତ୍ତିରେ ଆମେ ସମସ୍ତ ପ୍ରକାର ଉଦ୍ୟମ ଦେଇ ତାକୁ କିଭଳି ଭଲ ମଣିଷ ଗଢ଼ା ହେବେ, ସେଥିପାଇଁ ମୁଁ ଚେଷ୍ଟା କରିଛି। ଏବଂ ଗାଁ ଗହଳିରେ ଏକ ଇଂରାଜୀ ମାଧ୍ୟମ ଶିକ୍ଷା ମାଧ୍ୟମରେ ଶିକ୍ଷାଦାନ କରିବାର ଉଦ୍ଦେଶ୍ୟ ହେଉଛି, ଇଂରାଜୀ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଏବଂ ସେ ଲାଙ୍ଗୁଏଜରେ ଲୋକମାନେ ବା ପିଲାମାନେ ନିଜର ଚେତନା ଧାରାକୁ ବିକଶିତ କରିବା ସହିତ ମାତୃଭାଷା ପ୍ରତି ସେମାନେ କିଭଳି ଗୁରୁତ୍ୱ ପ୍ରଦାନ କରିବେ, ତା ବି ଶିକ୍ଷା ଦିଆଯାଉଛି। ଏବଂ ସାମଗ୍ରିକ ବିକାଶ ନିମନ୍ତେ, ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ଆଜିକାର ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ସେଥିରେ ଆପଣମାନେ ଦେଖିବେ ଯେ ଆମେ ପିଲାଙ୍କର ଆଧ୍ୟାତ୍ମିକ ଭାବକୁ ପରିପ୍ରକାଶ କରିବା ନିମନ୍ତେ ଆମେ ଆଜି ମୁଖ୍ୟ ବକ୍ତା ହିସାବରେ ଡାକିଛୁ ଜଣେ ଓଡ଼ିଶା।